ଆମ ଆଦମୀ ପାର୍ଟି କଳାହାଣ୍ଡି ପକ୍ଷରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ନୂତନ ଜିଲ୍ଲା କମିଟିର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଭବାନୀପାଟଣାସ୍ଥିତ ରେଡ୍କ୍ରସ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
हम कालाहांडी आए हैं और कालाहांडी के अंदर हमने देखा कि बेरोज़गारी बहुत ज़्यादा है। यहाँ पे चावल का प्रोडक्शन बहुत है, लेकिन चावल का मिल बंद हो रही है। यहाँ पे कॉटन की प्रोडक्शन बहुत है, लेकिन कॉटन की जो वो बाहर जा रही है, यहाँ कोई मिल नहीं है। यहाँ बेरोज़गारी इसलिए है क्योंकि यहाँ पे कोई भी किसी भी प्रकार की इंडस्ट्री नहीं है, लोगों को विस्थापन करना पड़ रहा है। यहाँ पे स्कूल हमने देखे, स्कूलों की कोई व्यवस्था नहीं है, ये अस्पतालों की कोई व्यवस्था नहीं है। हमने सड़क भी देखी, हम जंगल के उससे आए, रायगढ़ से रास्ते से आए हैं। तो ये सारी की सारी चीज़ें दुरुस्त कैसे हों, कैसे अच्छी हों? 23 साल के नवीन पटनायक जी की सरकार है यहाँ पे, और लोगों से मैंने पता किया, लोगों में एक ही बात है, वो कह रहे हैं कि हमें यहाँ पे किसी सिर्फ जीने के लिए खाते हैं और कोई विकास नाम की हमारी सोच नहीं है, क्योंकि हमारे को संसाधनों से वंचित रखा गया है। दिल्ली में जैसे अरविंद केजरीवाल जी ने बिजली सबको मुफ्त दी है 200 यूनिट, हम यहाँ कहते हैं सबसे पहले अगर कदम रखें तो 200 यूनिट बिजली मुफ्त उड़ीसा वासियों को हम देना चाहते हैं दिल्ली की तर्ज पर, हर घर को। यहाँ जो है सरप्लस।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ ୱେଷ୍ଟ ବିଧାୟକ ତଥା ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀ ବିଜେନ୍ଦ୍ର ସିଂ ଜେଡେନ୍ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର, କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ, ନୂଆପଡ଼ା ଜିଲ୍ଲା ଆବାହକ ଶ୍ରୀ ଖେଜନାଥ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଦିଲ୍ଲୀରେ ଆମ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ଭଳି ସଫଳ ରାଜନୀତି କରି ତିନିଥର ସରକାର ଗଠନ କରିଥିବା ବେଳେ ଆମ ଆଦମୀ ପାର୍ଟି ସୁପ୍ରିମୋ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆସ୍ଥା ପ୍ରକଟ କରି ପଞ୍ଜାବବାସୀ ମଧ୍ୟ ସରକାର ଗଠନ କରିବାର ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଆମ ଆଦମୀ ପାର୍ଟି ନିଜର ଓଡ଼ିଶା ଉପରେ ଓଡ଼ିଶାରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ଭଳି ମୁଦ୍ଦା ଧରି ମଇଦାନରେ ସଜବାଜ ସହିତ ରାଜ୍ୟ ପ୍ରଭାରୀ ବାରମ୍ବାର ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସମସ୍ତ ଜିଲ୍ଲା ଗସ୍ତ କରି ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ସେହିଭଳି ଆଜି କଳାହାଣ୍ଡି ଜିଲ୍ଲା ଗସ୍ତ କରି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆମ ଆଦମୀ ପାର୍ଟି ଆରମ୍ଭ କରିଥିବା ଦସ୍ତଖତ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ଦିଗରେ ଗୁରୁମନ୍ତ୍ର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ଆମ ଆଦମୀ ପାର୍ଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ରାଜ୍ୟରେ 23 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ବିକାଶର କଥା କହୁଛି, କିନ୍ତୁ ବିକାଶର କଥା କହିବା ଆଉ ବିକାଶ ହେବା ଭିତରେ ପାର୍ଥକ୍ୟ ରହିଛି। ଆମ ଆଦମୀ ପାର୍ଟି ଯେଉଁ ଯେଉଁ ଜାଗାରେ ସରକାର କରିଛି, ସେ ଦିଲ୍ଲୀ ହେଉ, ପଞ୍ଜାବ ହେଉ, ଆମେ ସେଠି ଦେଖିଛୁ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଉନ୍ନତି ହେଇଛି, ବିଜୁଳି, ପାଣି ପରିକା ମୌଳିକ ସମସ୍ୟାର ସମାଧାନ ହେଇଛି। ଓଡ଼ିଶାରେ ଆଜି ଦୁର୍ନୀତି ଯେଉଁପରି ଭାବରେ ବ୍ୟାପିଛି, ଓଡ଼ିଶାରେ ଆଜି ବେରୋଜଗାରୀ ଯେଉଁପରି ଭାବରେ ବ୍ୟାପିଛି, ଓଡ଼ିଶାରେ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ଯେଉଁପରି ଭାବରେ ବିଫଳ ହେଇଛି, ସେ କ୍ଷେତ୍ରରେ ମୁଁ ଭାବୁଛି ଓଡ଼ିଶାବାସୀଙ୍କ ଭିତରେ ବିକଳ୍ପ ପାଇଁ ଯେଉଁ ଆକାଂକ୍ଷା ରହିଛି, ଆମ ଆଦମୀ ପାର୍ଟି ତାକୁ ପୂରଣ କରିବ ଏବଂ
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।